Jay Jagannath. Welcome and first of all ମୁଁ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିବି, କାହିଁକିନା ସିପେଟର ରାଙ୍କ ଆସିସାରିଛି। ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel S S Maharathi. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ, ଏକଦମ ମସ୍ତ ବିନ୍ଦାସ ଥିବେ। ତ ଆଜିର ଭିଡିଓଟା କାହା ଉପରେ, ଆପଣମାନେ ତ ଥମ୍ବନେଲ୍ ଦେଖିକି ନିଶ୍ଚିତ ଭାବରେ ଜାଣିସାରିଥିବେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିବି, କାହିଁକିନା ସିପେଟର ରାଙ୍କ ଆସିସାରିଛି ଆଣ୍ଡ ସମସ୍ତେ ବହୁତ ହି ବଢ଼ିଆ ବଢ଼ିଆ ରାଙ୍କରେ କ୍ୱାଲିଫାଏ କରିଥିବେ। ତ ମତେ ବହୁତ ଦିନ ହେଲାଣି କମେଣ୍ଟ ଆସୁଛି କି ଦିଦି, ଯେହେତୁ ସିପେଟର ରାଙ୍କ ଆସିସାରିଛି, ତ କେମିତି କଣ ଆଡମିସନ ପ୍ରୋସେସ ରହିବ, ହଷ୍ଟେଲ ଡିଟେଲ୍ସ ବିଷୟରେ କିଛି ଗୋଟେ ଭିଡିଓ ଆଣନ୍ତୁ। ମୁଁ ପ୍ରିଭିୟସଲି ଅଲରେଡି ବହୁତ ସାରା ଭିଡିଓ ଅପଲୋଡ କରିଛି। ତଥାପି ବହୁତ ଜଣଙ୍କର ଯେହେତୁ କିଛି କ୍ୱାରି ରହୁଛି, ମୁଁ ଚାହିଁଲି ଗୋଟେ ଭିଡିଓ କରିକି ଭିଡିଓ ଥ୍ରୋରେ ସେମାନଙ୍କ କ୍ୱାରି ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ସେଇ ହିସାବରେ ସଲ୍ଭ କରିବି। ତ ଚାଲନ୍ତୁ ଦେଖିବା ଗୋଟେ ଗୋଟେ କମେଣ୍ଟ, କିଏ କଣ ସବୁ କମେଣ୍ଟ କରିଛନ୍ତି ଆଣ୍ଡ ଯେତିକି ଯାହା ମୋ ପାଖରେ ଇନଫର୍ମେସନ ଥିବ ମୁଁ ଟ୍ରାଏ କରିବି ଦେବା ପାଇଁ ଇନଫର୍ମେସନ ସବୁ, ସେଇ ଥ୍ରୋରେ ଆପଣଙ୍କର କ୍ୱାରି ସବୁ ସଲ୍ଭ କରିବା ପାଇଁ। ଯେମିତିକି ଆପଣମାନେ ଦେଖିଥିବେ ମୋ ସର୍ଟସ ଭିଡିଓରେ, ମୋର ଏକ୍ଜାମ ଥିଲା, ଆନ୍ଧ୍ର ମୁଁ ପଳେଇ ଯାଇଥିଲି, ତ ସେଥିପାଇଁ ମୁଁ ଟିକେ ଭିଡିଓ କଣ୍ଟିନ୍ୟୁ କରିପାରୁନଥିଲି, ବଟ୍ ଏବେ ଭିଡିଓ କଣ୍ଟିନ୍ୟୁ ଆସିବ। ତ ଚାଲନ୍ତୁ ଗୋଟେ ଗୋଟେ କ୍ୱାରି ସମସ୍ତଙ୍କର ଦେଖିବା, କଣ କଣ ସବୁ କମେଣ୍ଟ କରିଛନ୍ତି। ମୋର ଜଣେ ସବସ୍କ୍ରାଇବର, ତାଙ୍କ ଆଇଡି ହେଉଛି ବ୍ଲୁ ଜନ୍ସ 88। ଆଉ ସେ ବହୁତ ସାରା କୋଶ୍ଚିନ୍ ତାଙ୍କର ଅଛି, ସେ ପଚାରିଛନ୍ତି, ଲାଇକ୍ ଦେଖିପାରୁଥିବେ ଆପଣ। ତ ଚାଲନ୍ତୁ ତାଙ୍କର ସବୁ କୋଶ୍ଚିନ୍ ଗୋଟେ ଗୋଟେ ଆନ୍ସର ଦବା। ତାଙ୍କ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଦିଦି କିଛି ଡାଉଟ୍। ହଁ, ତ ଦେଖିବା। Hostel fee for MBA student be 6K year, so 2 year 12K. ତ MBA ଷ୍ଟୁଡେଣ୍ଟଙ୍କ ବିଷୟରେ, ଯେହେତୁ ମୋର ଷ୍ଟ୍ରିମ୍ ନଥିଲା MBA, ତ କିନ୍ତୁ ମୋର ଯେତେବେଳେ ଆଡମିସନ୍ ଥିଲା, ତ ମୋ ଆଡମିସନ୍ ଫି ଥିଲା ଫାର୍ଷ୍ଟ ଇୟର 6000 ଆଣ୍ଡ ସେକେଣ୍ଡ ଇୟରରେ ରିଆଡମିସନ୍ ଥିଲା 3450। MBA student ମାନଙ୍କର ବି ସେ ସେମ୍ ଥିବ ମେ ବି, ଆପଣ ଆଡମିସନ୍ ପରେ ଟିକେ ପଚାରିକି ବୁଝି ନେବେ। ମୋର ଥିଲା 7 ହଷ୍ଟେଲ, ଶୈଳବାଳା ଛାତ୍ରୀ ନିବାସ, 7 ନମ୍ବର ହଷ୍ଟେଲ। ତ 7 ନମ୍ବରରେ ଗୋଟେ ଆମେ ପଢିଲା ଟାଇମରେ ଥିଲା କି 20ଟା ମିଲ୍ କମ୍ପଲସରି ଆଣ୍ଡ ପଇସା ହେଉଛି 1240। ତମେ ଖାଅ କି ନ ଖାଅ, ତମକୁ ସେତିକି ପେ କରିବା ପାଇଁ ପଡ଼ିବ। ବାକି ତଥାପି ଆରାଉଣ୍ଡ କେତେ ମୁଁ ତ କହିଲି ପ୍ରାଇସ୍ ସେତିକି ଥିଲା, ବଟ୍ ତାପରେ ମୋ ପାସ୍ ଆଉଟ୍ ପରେ ଟେଣ୍ଡର ଆଉ ଜଣେ କିଏ ନେଇଛନ୍ତି, ସେଇଟା କିଛି ଚେଞ୍ଜେସ୍ ହେଇଛି ବୋଧେ ମିଲ୍ର। ସେଇଟା ଆପଣ ଆଡମିସନ୍ ଟାଇମରେ ଟିକେ ଦେଖିଦେବେ, ଜଣା ପଡ଼ିଯିବ, ସେମିତି କିଛି ନଥାଏ। ତାଙ୍କର ନେକ୍ସଟ କୋଶ୍ଚିନ୍ ହେଉଛି, ହଷ୍ଟେଲରେ ନିଜେ ରୋଷେଇ କରିବା ଆଲାଉଡ୍? ନା, ହଷ୍ଟେଲରେ ନିଜେ ରୋଷେଇ କରିବା ଆଲାଉଡ୍ ନୁହେଁ। ତ କ୍ୟାଣ୍ଟିନରୁ ହିଁ ଆପଣ ଖାଇବେ। ଯଦି ଆପଣ କ୍ୟାଣ୍ଟିନ ଅଫ୍ କରୁଛନ୍ତି, ତ ଯେତିକି କମ୍ପଲସରି ମିଲ୍ ସେତିକି ପେ କରିବେ, ନେକ୍ସଟ ଆପଣ ଅଦର କୋଉଠୁ ଖାଇପାରିବେ, ସେମିତି କିଛି ଇସ୍ୟୁ ନାହିଁ, ବଟ୍ ଆପଣଙ୍କୁ କମ୍ପଲସରି ମିଲ୍ଟା ପେ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍କୁ। ତାଙ୍କର ନେକ୍ସଟ କୋଶ୍ଚିନ୍ ହେଉଛି, ଆଉ ସିଙ୍ଗଲ ରୁମ୍ ଆଲଟମେଣ୍ଟ ହୁଏ କି ସେକେଣ୍ଡ ଇୟରରେ ବି? ନାଇଁ, ଗାର୍ଲସ ମାନଙ୍କୁ ଟୋଟାଲି ହିଁ ସିଙ୍ଗଲ ରୁମ୍ ମିଳେନି। ମୁଁ ଯେମିତି ପ୍ରିଭିୟସ୍ ଭିଡିଓରେ ବି କହିଥିଲି, 1 ନମ୍ବର ଆଉ 2 ନମ୍ବର ହଷ୍ଟେଲରେ ଟୁ ସିଟେଡ୍ ବାଲା ରୁମ୍ ଥାଏ ଆଣ୍ଡ 3 ଆଉ 4ରେ ଥ୍ରୀ ସିଟେଡ୍ ବାଲା ରୁମ୍। ଯେମିତିକି ମୋର ଥିଲା 7 ଆଉ 6, ଗୋଟିଏ ବିଲ୍ଡିଂ, ସେମ୍ ବିଲ୍ଡିଂ, ସେଇଟାରେ ଫୋର୍ ସିଟେଡ୍ ବାଲା ରୁମ୍। ସେକେଣ୍ଡ ଇୟରରେ ନା, ସେକେଣ୍ଡ ଇୟରରେ ବି ନାହିଁ। ଆପଣ ଯୋଉଠି ବି ମିଳିଥିବ ଆପଣଙ୍କୁ, ଯୋଉଠି ଆଲର୍ଟ ହେଇଥିବ, ସେଇଠି ହିଁ ଆପଣ ରିଆଡମିସନ୍ କରିକି ରହିବେ। ୱାନ୍ ମାନେ ସିଙ୍ଗଲ ରୁମ୍ ନଥାଏ। ନେକ୍ସଟ କୋଶ୍ଚିନ୍ ତାଙ୍କର 5 ନମ୍ବର କୋଶ୍ଚିନ୍, ପ୍ରତି ରୁମରେ ମ୍ୟାକ୍ସିମମ୍ କେତେ ଜଣ ଗାର୍ଲସ ରୁହନ୍ତି? ସେଟା ତ ମୁଁ ଏବେ କହିଦେଲି ଭିଡିଓରେ, ଆପଣ ଜାଣିପାରିବେ। ପୁଣି ତାଙ୍କର ଲାଷ୍ଟ କୋଶ୍ଚିନ୍, ଆଉ ମୁଁ ବିବିଏସ୍ରେ ଘର, ସୋ ମୋତେ ରୁମ୍ ଆଲଟମେଣ୍ଟ ହବ କି ନାହିଁ? ରୁମ୍ ମିଳିଯିବ, ରୁମ୍ ପାଇଁ କିଛି ୱରି ହେବା ଦରକାର ନାହିଁ, ରୁମ୍ ଆରାମସେ ମିଳିଯିବ। ଆପଣଙ୍କର ଆଡମିସନ୍ ଆସିବ, ଯେହେତୁ ଏବେ ତ ରାଙ୍କ କାର୍ଡ଼ ପଳେଇ ଆସିଛି, ସ୍କୋର କାର୍ଡ଼ ଆସିଲା ପରେ ଧୀରେ ଧୀରେ ଆପଣଙ୍କର ଆଡମିସନ୍ ଡିଟେଲ୍ସ ଆସିଯିବ। ଆଡମିସନ୍ ପରେ ଆପଣ ଯିବେ କ୍ଲାସ୍ କରିବା ପାଇଁ, ତାପରେ ଆପଣଙ୍କୁ ଡିପାର୍ଟମେଣ୍ଟକୁ ପଳେଇ ଆସିବ ସିଟ୍ ଆଲଟମେଣ୍ଟ, କାହାକୁ କେଉଁ ହଷ୍ଟେଲରେ ମିଳିଛି କ'ଣ, ସେସବୁ ଆପଣ ଜାଣିଦେବେ। ଡିପାର୍ଟମେଣ୍ଟରେ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବେ, ତ ଆପଣମାନେ ଆରାମସେ ଜାଣିପାରିବେ। ତାପରେ ରୁମ୍ ବି ବହୁତ କୁଇକଲି ପ୍ରୋସେସ୍ ଚାଲୁଛି ଏବେ, ସବୁ ହେଇଯିବ।
ତ ଆଉ ଜଣଙ୍କର କମେଣ୍ଟ ଥିଲା କି ଦିଦି, ଯୋଉ ରୁମ୍ ଫାଷ୍ଟ ଆଲର୍ଟ ହେଇଥାଏ, ତ ସେମିତି ହିଁ ଲାଇକ୍ 2 ଜଣ ଜୁନିୟର ରୁହନ୍ତି, 2 ଜଣ ସିନିୟର ରୁହନ୍ତି। ତାଙ୍କ କୋଶ୍ଚିନ୍ ଥିଲା କି ସେକେଣ୍ଡ ଇୟରରେ ବି ଆମେ ସେମିତି ସେମ୍ ରହିବୁ ୟା କିଛି ଚେଞ୍ଜେସ୍ ହବ? ତ ସେମିତି କିଛି ନାହିଁ। ଆପଣ ଯେତେବେଳେ ଗେଷ୍ଟ ହିସାବରେ ରହିବେ, ସେତେବେଳେ ଯଦି ଆପଣ ମାନେ ଫ୍ରେଣ୍ଡସ୍ ମିଶି ଯାଆନ୍ତି, ତ ଆପଣ ଚାହିଁଲେ ଯେତେବେଳେ ରୁମ୍ ଆଲର୍ଟ ହୁଏ, କହିକି ଆପଣ ଚେଞ୍ଜ କରିପାରିବେ, ମାନେ ତାଙ୍କ ସେମ୍ ଫ୍ରେଣ୍ଡ ରହିପାରିବେ ରୁମ୍ରେ। ଆଉ ଜଣଙ୍କ କମେଣ୍ଟ ଥିଲା, ତାଙ୍କ ଆଇଡି ମୋଟିଭେସନାଲ ସର୍ଟସ୍, ତାଙ୍କ ଆଇଡି, ଦିଦି ପ୍ଲିଜ୍ ହଷ୍ଟେଲର ଗେଷ୍ଟ ଆଡମିସନ ଉପରେ ଗୋଟିଏ ଭିଡ଼ିଓ କରନ୍ତୁ। ଗେଷ୍ଟ ଆଡମିସନ ପାଇଁ ସେମିତି କିଛି ରୁଲ୍ ନଥାଏ। ଆପଣମାନେ ଆପଣଙ୍କ ଆଡମିସନ ପରେ ଯେତେବେଳେ ଫାଷ୍ଟ ଫାଷ୍ଟ ଆପଣଙ୍କ କ୍ଲାସ୍ ଷ୍ଟାର୍ଟ ହେଇଯିବ, ଆପଣ ଡିପାର୍ଟମେଣ୍ଟକୁ ଯିବେ, ତ ଯାଇକି ହଷ୍ଟେଲରେ ବୁଝିବେ, ଯୋଉଠି ରୁମ୍ ଖାଲି ଥିବ ସେ ଡିପାର୍ଟମେଣ୍ଟ ସହିତ ବି କଥା ହେଇଯିବେ। ସିଏ କିଛିଟା ମାନେ କହିବେ ହଷ୍ଟେଲକୁ, ତ ଆପଣଙ୍କୁ ଗେଷ୍ଟ ହିସାବରେ ଯୋଉଠି ସେଇଠି ମିଳିଯିବ। କିନ୍ତୁ ଯେତେବେଳେ ପରମାନେଣ୍ଟ ଆସିଯିବ ହଷ୍ଟେଲ ଆଡମିସନ ପାଇଁ, ସେତେବେଳେ ଆପଣଙ୍କର ଚେଞ୍ଜେସ୍ ହେଇପାରେ। ଲାଇକ୍ ଆପଣ 5 ନମ୍ବରରେ ଥିଲେ 7 ନମ୍ବରକୁ ଯାଇପାରନ୍ତି, କି 7 ନମ୍ବରରେ ଥିଲେ 3 ନମ୍ବର କି 4 ନମ୍ବର କି 1 ନମ୍ବର କି 2 ନମ୍ବର, ଏମିତି ଚେଞ୍ଜେସ୍ ହେଇପାରେ। ସେମିତି କିଛି ଫିକ୍ସ ନାହିଁ। ଆଉ ଜଣେ ପଚାରିଥିଲେ ୟୁନିଫର୍ମ କିଛି ଥାଏ କି? ନା, ୟୁନିଫର୍ମ କିଛି ନଥାଏ, ବଟ୍ ଡିପାର୍ଟମେଣ୍ଟରେ ସବୁ ଜର୍ସି ଦିଆଯାଇଥାଏ ନା, ମ୍ୟାକ୍ସିମମ୍ ପିଲା ଜର୍ସି ପିନ୍ଧିକି ବି ଯାଆନ୍ତି। ସେମିତି କିଛି ୟୁନିଫର୍ମ ନଥାଏ ଦିଆ। ହଁ, ଆଉ ଜଣଙ୍କର କୋଶ୍ଚିନ୍ ଅଛି, କୋଉ ହଷ୍ଟେଲ ଭଲ? ହଷ୍ଟେଲ ଭଲ ସେମିତି କିଛି ନାହିଁ, ସବୁ ହଷ୍ଟେଲ ସେମ୍। ଆଉ ଯେହେତୁ 6 7 ନୂଆରେ ତିଆରି ହେଇଛି, ନୂଆ ବିଲ୍ଡିଂ, ତ ଭଲ ସେମିତି କିଛି ନାହିଁ, ସବୁ ହଷ୍ଟେଲ ଭଲ, ସବୁ ଠିକ ଠାକ ଅଛି। ତ ଆଶା କରୁଛି ମୁଁ ଭିଡ଼ିଓ ଥ୍ରୁରେ ସମସ୍ତଙ୍କ ଡାଉଟ୍ କ୍ଲିୟର କରିପାରିଥିବି। ଯଦି ବି ୟା ପରେ କିଛି ବି ଡାଉଟ୍ ହୁଏ ଆପଣମାନଙ୍କର, ଯେହେତୁ ଏବେ ଆଡମିସନ ପ୍ରୋସେସ୍ କଣ୍ଟିନ୍ୟୁ ଚାଲିବ, ଆପଣମାନେ ନିଶ୍ଚୟ ଭିଡ଼ିଓ ତଳେ କମେଣ୍ଟ କରିଦେବେ। ମୁଁ ଗୋଟେ ଭିଡ଼ିଓ ଥ୍ରୁରେ ଆଉ ଥରେ ଆପଣଙ୍କର ଡାଉଟ୍ କ୍ଲିୟର କରିଦେବି। ଅଦରୱାଇଜ କମେଣ୍ଟ ସେକ୍ସନରେ ତ ମୁଁ ସମସ୍ତଙ୍କୁ ରିପ୍ଲାଏ ଦିଏ। ଯଦି ଭିଡ଼ିଓଟା ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଦେଖା ହବା ଗୋଟେ ନେକ୍ସଟ ଭ୍ଲଗରେ। ରହିଲି, till then subscribe my channel. Thank you. Jay Jagannath.